ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ଜଳୁଛି ଜଙ୍ଗଲ। ପୁରୁଣାକୋଟ ଏବଂ ଟିକରପଡ଼ା ଅଞ୍ଚଳରେ ନିଆଁ। ଜଳିଗଲାଣି ବହୁ ମୂଲ୍ୟବାନ ଗଛ ଲତା। ନିଆଁ ଆୟତ୍ତ କରିବାରେ ବନ ବିଭାଗ ନାକେଦମ। କାହା କବ୍ଜାରେ ବଖମୁତ ସହର? ବଖମୁତକୁ ନେଇ ଚାଲିଛି ଆରପାର ଲଢ଼େଇ। ରୁଷିଆର ଦାବି, ଆକ୍ରମଣରେ ୟୁକ୍ରେନର ଶତାଧିକ ସୈନ୍ୟ ପ୍ରାଣ ହରାଇଛନ୍ତି। ରୁଷିଆର ବୟାନ ପରେ ସମାନ ଦାବି କଲା ୟୁକ୍ରେନ। କହିଲା, ବଖମୁତ ଏବେ ବି ରହିଛି ୟୁକ୍ରେନ କବ୍ଜାରେ। କଟକ ସିଡିଏରେ ଥିବା ଏକ ଜିମ୍ର ଟ୍ରେନର ନାଁରେ ଦୁଷ୍କର୍ମ ଅଭିଯୋଗ। ସାଂଘାତିକ ଅଭିଯୋଗ ଆଣିଲେ ଯୁବତୀ। ୱାର୍କଆଉଟ୍ ପରେ ଏନର୍ଜି ଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ। ବିବାହ ପ୍ରତିଶ୍ରୁତି ଦେଇ ବାରମ୍ବାର ରଖିଥିଲା ଶାରୀରିକ ସମ୍ପର୍କ। ଏତଲା ପରେ ମର୍କତନଗର ପୋଲିସର ତଦନ୍ତ ଜାରି। କର୍ଣ୍ଣାଟକରେ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, କିଛି ଲୋକ ଲଣ୍ଡନରେ ଭାରତର ଲୋକତନ୍ତ୍ରକୁ କରୁଛନ୍ତି ବଦନାମ, ଯାହାକି 140 କୋଟି ଲୋକଙ୍କ ଅପମାନ। ଇଂଲଣ୍ଡ ଗସ୍ତରେ ଯାଇ ଗଣତନ୍ତ୍ରର ପ୍ରତିଟି ଅନୁଷ୍ଠାନ ବିପଦରେ ଥିବା କହିଥିଲେ କଂଗ୍ରେସ ସାଂସଦ। ସମଲିଙ୍ଗୀ ବିବାହ ମାନ୍ୟତାକୁ କେନ୍ଦ୍ରର ନା। ସୁପ୍ରିମକୋର୍ଟରେ ସରକାରଙ୍କ ସତ୍ୟପାଠ ଦାଖଲ। ଭାରତୀୟ ପରିବାର ପରମ୍ପରାର ଦେଲେ ଉଦାହରଣ। ଆଜି ହେବ ମାମଲାର ଶୁଣାଣି। କେନ୍ଦ୍ରାପଡ଼ା ଉପକୂଳର ଗହୀରମଥାରେ ଅଲିଭ୍ ରିଡ୍ଲେ କଇଁଛଙ୍କ ସମୂହ ଅଣ୍ଡାଦାନ। 2 ଦିନ ମଧ୍ୟରେ 4 ଲକ୍ଷରୁ ଅଧିକ କଇଁଛଙ୍କ ଅଣ୍ଡାଦାନ। ଆଗକୁ ରେକର୍ଡ ସଂଖ୍ୟକ ଅଣ୍ଡାଦାନ ନେଇ ବନ ବିଭାଗର ଆଶା। କଇଁଛଙ୍କ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏବଂ ବଜାରରେ ରହିଛି କନ୍ଧମାଳ ବାଟି ଆଳୁର ଚାହିଦା। ରାଜ୍ୟ ତଥା ବିଦେଶକୁ ହେଉଛି ରପ୍ତାନୀ। ପାରମ୍ପରିକ ପଦ୍ଧତିରେ ଚାଷ ଯୋଗୁଁ ବଢ଼ିପାରୁନି ଉତ୍ପାଦନ। ଚାଷୀଙ୍କୁ ମିଳିଲେ ପ୍ରୋତ୍ସାହନ ହୋଇପାରନ୍ତେ ଉପକୃତ।